ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜିର ଏହି ଅମୃତମୟ ଭାଗବତ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ଊନବିଂଶ ଅଧ୍ୟାୟ। ହିରଣ୍ୟାକ୍ଷର ବଧ କଥା ଊନବିଂଶରେ ଏବେ ବସ୍ତା। ମୈତ୍ରେୟ ଉବାଚ। ଏମନ୍ତ ବ୍ରହ୍ମାର ବଚନ ଶୁଣି ସନ୍ତୋଷ ଭଗବାନ। ଅମୃତ ପ୍ରାୟ ଶୁଣି କର୍ଣ୍ଣେ ଅସୁର ବଧେ ସାବଧାନେ। ଦକ୍ଷିଣ କରେ ଗଦା ଧରି ହୁଙ୍କାର ନାଦେ ଦୈତ୍ୟାରି। ନିର୍ଭୟ ଦେଖି ତା ନିକଟେ ପ୍ରହାର କଲେ କର୍ଣ୍ଣତଟେ। ତକ୍ଷଣେ ଦୈତ୍ୟ ଗଦା ବଳେ ଗଦା ପଡ଼ିଲା ହସ୍ତୁ ତଳେ। ବିଷ୍ଣୁଙ୍କୁ ହିରଣ୍ୟାକ୍ଷ ଚାହିଁ କ୍ଷତ୍ରିୟ ଧର୍ମ ବିଚାରଇ। ଆୟୁଧ ନାହିଁ ଏହା ହସ୍ତେ ଏହାକୁ ମାରିବି କେମନ୍ତେ। ଏମନ୍ତେ ବିଚାରୁ ଅସୁର ଶୂନ୍ୟେ ଶୁଭିଲା ହାହାକାର। ତା ଶୁଣି ପ୍ରଭୁ ଗଦାଧର ସମ୍ଭ୍ରମେ ତୋଳିବେ ନିକର। ବୋଲନ୍ତି ଦେବଗଣେ ଚାହିଁ ଭୟ ନ କର ତୁମ୍ଭେ କେହି। ଏମନ୍ତେ କହି ଦେବରାଜ ଊର୍ଦ୍ଧ୍ୱେ ତୋଳିଲେ ଦକ୍ଷ ଭୁଜ। ନିଜ ଆୟୁଧେ ସ୍ମରି ମନ ତକ୍ଷଣେ ଜାଣି ସୁଦର୍ଶନ। ବେଗେ ଧାଇଁଲା ଶୂନ୍ୟ ବ୍ୟାପୀ ତେଜ ବିରାଜେ ବିଶ୍ୱରୂପୀ। ମିଳିଲା ବିଷ୍ଣୁ କରେ ଯାଇ ତା ଦିତି ପୁତ୍ର ନ ଜାଣଇ। ଦେବେ ଦେଖନ୍ତି ଶୂନ୍ୟ ପଥେ ଚକ୍ରକୁ ଚାହିଁ ବିଷ୍ଣୁ ହସ୍ତେ। କହନ୍ତି ବିଚିତ୍ର ବଚନ ଭୋ ଦେବ ହେଉ ତ କଲ୍ୟାଣ। ଭୋ ନାଥ ତୋର ଦ୍ୱାରପାଳ ଏ ଦୁଷ୍ଟ ତେଜେ ଅନର୍ଗଳ। ଏହାର ପ୍ରାଣ ବେଗେ ହର ଆମ୍ଭଙ୍କୁ ସଙ୍କଟୁ ଉଦ୍ଧର। ଦେବଙ୍କ ବାକ୍ୟ କର୍ଣ୍ଣେ ଶୁଣି କୋପେ ଧାଇଁଲା ବୀରମଣି। ସମୀପେ ଦେଖି ଚକ୍ରପାଣି ଓଷ୍ଠ କାମଡ଼େ ପୁଣି ପୁଣି। ନିଶ୍ୱାସ ଖରତର ବହେ କୋପେ କମ୍ପଇ ତାର କାୟେ।
କରାଳ ଦିଶେ ତା ବଦନ, ନୟନୁ ପ୍ରକାଶେ ଦହନ। ଦହିଲା ପ୍ରାୟ ଦଶ ଦିଶେ, ବେଗେ ଧାଇଁଲା ମହାରୋଷେ। ଡାକଇ ପୂରିଲା ତତ୍କାଳ, ମୋ ଗଦା ପ୍ରହାର ସମ୍ଭାଳ। ଏମନ୍ତ ବୋଲି କୋପ ଭରେ, ପିଟିଲା ବିଷ୍ଣୁର ଉପରେ। ପବନବତ ଜଗନ୍ନାଥ, ପାଦେ ହରିଲେ ଗଦାଘାତ। ଦୈତ୍ୟକୁ ବୋଲନ୍ତି ଉତ୍ତର, ଯେବେ ଜାଣିବା ଇଚ୍ଛା ତୋର। ଉତ୍ତମ ଶସ୍ତ୍ର ଧରି ହସ୍ତେ, ପ୍ରହାର କର ତୁହି ମତେ। ଏମନ୍ତ ଶୁଣିଣ ବଚନ, କୋପେ କମ୍ପଇ ଅପଘନ। ଗୋବିନ୍ଦ ଶିରେ ଗଦାଘାତ, ପଡ଼ିଲା ଯେହ୍ନେ ନିରିଘାତ। ଶବଦେ ଭୁବନ କମ୍ପିଲା, ତକ୍ଷଣେ ଭୂମିରେ ପଡ଼ିଲା। ଭାଜିଲା ସତେ ଖଣ୍ଡ ହୋଇ, ଦେବେ ଦେଖନ୍ତି ଶୂନ୍ୟ ରହି। ଗଦା ଯାଚିଲେ ନାରାୟଣ, ଅସୁର ନ ନେଲା ତା ପୁଣ। ଗଦା ବିଭଙ୍ଗେ କୋପ ଭରେ, ତୀକ୍ଷ୍ଣ ତ୍ରିଶୂଳ ଧରି କରେ। ଅନଳ ପ୍ରାୟ ଶୂଳ ଜଳେ, ଦେଖି କମ୍ପିଲେ ଦିଗପାଳେ। ଯଜ୍ଞ ସ୍ୱରୂପୀ ବିଷ୍ଣୁ ଦେହେ, ବ୍ରାହ୍ମଣେ ଅବିଚାର ପ୍ରାୟେ। ଉଚ୍ଚେ ଧଇଲା ଶୂଳ ତୋଳି, ପିଟିଲା ନେଇ ମହାବଳୀ। ସେ ଶୂଳ ଗଗନେ ପ୍ରକାଶେ, ଜ୍ୱଳନ୍ତ ଅଗ୍ନି ପ୍ରାୟ ଦିଶେ। ତା ଦେଖି ପ୍ରଭୁ ଜଗନ୍ନାଥ, ସୁତୀକ୍ଷ୍ଣ ଚକ୍ର ଘେନି ହସ୍ତ। ଶୂଳ ଛେଦିଲେ ମହାଶୂନ୍ୟେ, ଗରୁଡ଼ ପକ୍ଷ ଇନ୍ଦ୍ର ଯେନେ। ତ୍ରିଶୂଳ ଭଗ୍ନ ଦେଖି ରୋଷେ, ବେଗେ ମିଳିଲା ବିଷ୍ଣୁ ପାଶେ। ମୁଷ୍ଟି ଉଞ୍ଚାଇ ବଜ୍ର ପ୍ରାୟେ, ପିଟିଲା ଯଜ୍ଞ ରୂପୀ ଦେହେ। ମାୟାବୀ ହିରଣ୍ୟାକ୍ଷ ବୀର, ଶରୀର କଲା ଯେ ଅନ୍ତର। କେହି ନ ଦେଖେ କେଣେ ଗଲା, ଅଦ୍ଭୁତ ଶବଦ ଶୁଭିଲା। ତାର ପ୍ରହାରେ ଯଜ୍ଞ ରୂପୀ, ସ୍ୱଭାବେ ରହିଲେ ନ କମ୍ପି। ଗଜକୁ ପୁଷ୍ପ ମୁଣ୍ଡା ଯେହ୍ନେ, ପ୍ରହାର ଦୁଃଖ ନାହିଁ ମନେ। ପୁଣି କ୍ଷଣକେ ମହାରୋଷେ, ଅସୁର ମିଳି ବିଷ୍ଣୁ ପାଶେ।
ମାୟା ସର୍ଜିଲା ଅପ୍ରମିତେ, ସେ ମାୟାଧରର ଅଗ୍ରତେ। ସେ ମାୟା ଦେଖି ପ୍ରଜାଗଣେ ହସ୍ତ ଆଚ୍ଛାଦିଲେ ନୟନେ। ଶରୀର କମ୍ପେ ମହାଭୟେ, ମଣିଲେ ପ୍ରଳୟର ପ୍ରାୟେ। ପ୍ରଚଣ୍ଡ ବାତ ବହେ ଖର, ଶୂନ୍ୟ ପାଷାଣ ବୃଷ୍ଟି କର। ପାଂଶୁ ପୂରିଲା ଦଶ ଦିଶେ, ନିଷ୍ଠୁରତମ ଯେ ପ୍ରକାଶେ। ଘୋର ଗର୍ଜନ ମାୟା ମେଘେ, ବିଜୁଳି ପୂରେ ଦଶ ଦିଗେ। ବିଷମ ମେଘର ଆଚ୍ଛନ୍ନେ, ଶୂନ୍ୟେ ଲୁଚିଲେ ଜ୍ୟୋତିର୍ଗଣେ। ପୂଜ ପୁରୁଷ ମୂତ୍ର ଅସ୍ଥି, ରୁଧିର ସଙ୍ଗେ ବରଷନ୍ତି। ପର୍ବତ ପ୍ରାୟ ଦେହ କରି, ରାକ୍ଷସୀ ନାନା ଶସ୍ତ୍ର ଧରି। ଧାମନ୍ତି ଅତି ମହାରୋଷେ, କଟି ବିବସ୍ତ୍ର ମୁଣ୍ଡ କେଶେ। ହସ୍ତେ ବିରାଜେ ତୀକ୍ଷ୍ଣ ଶୂଳ, ଶୁଭଇ ମୁଖ ରାବ ଗୋଳ। ହସ୍ତେ ବିରାଜେ ତୀକ୍ଷ୍ଣ ଶୂଳ, ଶୁଭଇ ମୁଖ ରାବ ଗୋଳ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି, ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପ୍ରୟରେ ମନ ରହୁ ନିରନ୍ତରେ। ମନ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ପଦ୍ମନାଭ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜିର ଏହି ଭାଗବତ ସନ୍ଧ୍ୟାକୁ ଏଇଠି ବିଦାୟ ନେବା। ରହୁଛି, ନମସ୍କାର।